ଦେଖ କେମିତି ଦେଖାଗଲା। ହଁ, ପୁରା ବଡ଼ ଡଗ୍ଟା ଯିଏ ନାଇଁ, ପୁରା ଯେମିତି ଆଡଲ୍ଟ ଡଗ୍ ଭଳିଆ ଚୁଟି ଗୁଡ଼ା ତାର।
कोई नहीं बोलेगा 5 मिनट है।
ହଁ, କେହି ବି କହିବେନି 5 ମିନିଟ୍। ଠିଆ ହେଇଯା ତୁ ବାପା, ଆ ନେ। ହଁ, ଖାଇଦେବୁ ହେଲା, ତୁ ଖାଇଦେବୁ ହେଲା। ନିଅ, ଦି ଜଣ ଦି ଜଣ ଦିଟା ଖାଇଦେବ। ହଁ, ମୋ ସାଙ୍ଗ ହବୁ କି? ମୋ ସାଥିରେ ସାଙ୍ଗ ହବୁ? ଚୋରଟାକୁ ଧରା ପଡ଼ିଲା ନା କ'ଣ? କ'ଣ ହେଇଛି ତାଙ୍କର? ମରାମରି ହେଲା ନା କ'ଣ? ଟିକେ ଦେଖନ୍ତୁ, ଆକ୍ଚୁଆଲି ଏଇଠି ସେମାନେ ସେ ବଙ୍ଗାଳୀ ମିସ୍ତ୍ରୀ ମାନେ ଆମର ଯିଏ ଘର କାମ କରୁଛନ୍ତି, ସେମାନେ ଏଇଠି ରୁହନ୍ତି। ତାଙ୍କରି ବେଡ଼୍ ଉପରେ ଆସିକି ଡେଭିଲି। ଏ ଭାଇ, ଡରିଗଲୁ କିରେ? ଡରିଗଲୁ ତୁ? ହଁ, ଆଜିବା ଶୋଇବୁ, ଶୋଇଥା। ତାଙ୍କ ବେଡ଼୍ ଉପରେ ଶୁଅନି, ସେ ପଛକୁ ପଛକୁ ଶୁଅ, ଏଇଠି ବେଡ଼୍ ଉପରେ ଶୁଅନି। ହଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସେ ଘରେ ଆମର ବଙ୍ଗାଳୀ ମିସ୍ତ୍ରୀମାନେ ଆମର ଯେଉଁ କାମ କରୁଛନ୍ତି, ସେ ଡଗ୍ ହାଉସ୍ ଯେଉଁଟା କରୁଛନ୍ତି, ଯେଉଁ ଛୁଆମାନେ ଏଇମାନେ ସେଇଠି ଶୁଅନ୍ତି, ତାଙ୍କରି ବେଡ଼୍ ଉପରେ ଯାଇ ଶୋଇ। ସେ ରାଗିବେନି ନା? ଯାଇକି ସେଇଠି ଶୋଇଛି। ମୋ ଦେହ ଟିକେ ଆକ୍ଚୁଆଲି ଭଲ ନାହିଁ, କିନ୍ତୁ କାମ ତ କରିବାକୁ ପଡ଼ିବ। ସକାଳୁ ସକାଳୁ ମୁଁ ପଳେଇ ଆସିଛି ଏଇଠିକି, କାହିଁକିନା କାମ ଚାଲିଛି। ଗୋବରା କୁଆଡ଼େ ଗଲା? ଧୋକାବାଜ ଗୋବରା କୁଆଡ଼େ ଗଲା? ତାକୁ ଆଗ ଖୋଜେ, କୁଆଡ଼େ ଗଲା ଧୋକାବାଜ ଗୋବରା? ଏଇ ତ ଗୋବରା। ହେରେ ବାପା, ବାପା ଗୋବରା, କ'ଣ କରିବା କହିଲୁ? ତୁ ଏମିତି କାହିଁ କଲୁ କହିଲୁ? ତୁ କହିଥିଲେ ମୁଁ ତୋ ପାଇଁ, ତୁ ଫରେନର୍ ଭଳିଆ ଦେଖାଯାଉଛୁ, ତୁ ମୋର ଗୋରା ଛୁଆଟା, ମୁଁ ତୋ ପାଇଁ ବାହାରୁ ଗୋଟେ ସୁନ୍ଦରିଆ ବୋହୂ ଦେଖି ଆଣିଥାନ୍ତି, ବାହାଘର କରିଥାନ୍ତି, କେତେ କ'ଣ କରିଥାନ୍ତି। ତୁ ଏମିତି କରିବାଟା କେତେ ଦୂର ଠିକ୍ କହିଲୁ? ହେଁ, 2 ମାସ ଆଗରୁ ତୁ ଧନ ଚାଲି ପାରୁନଥିଲୁ, ଏଇନା ଏମିତି କରୁଛୁ ତୁ। ମୁଁ ମୁଣ୍ଡ ଟେକି ଚାଲିପାରିବି ଟି ବାପା? ମାର୍କେଟରେ ଏତେ ଲୋକ ଦେଖୁଛନ୍ତି, କାହାର ତ ହେଲେ ଗୋଟେ ଦୁଇଟା ଲୋକ ଦେଖନ୍ତୁ, ଆମର ତ ଏତେ ସାରା ଲୋକ ଦେଖୁଛନ୍ତି, କ'ଣ କରିବା? ହେରେ ଗୋବରୁ, ଗୋବରୁ, ଏରେ ଗୋବରୁ, ଯା ପାଗଳ, ଯା ପଳା। ଆଉ କିଛି ଦିନ ପରେ ତୁ ବାପା ହେଇଯିବୁ। ନିଜେ ତ ଛୁଆଟା, ଇଏ ପୁଣି ହେଇଯିବ ବାପା। ଯେଉଁ ସଜନା ଗଛଟା ଗାଁରୁ ଆଣିଥିଲି, ସେ ବଞ୍ଚିଗଲାଣି, ସେଠି ବାହାରିଲାଣି ପତ୍ର। ନିଜ ପୋତିଥିବା କିଛି ବି ଗଛ ହଉ କି କିଛି ବି ହଉ, ସେଇଟା ବଞ୍ଚିଲେ କି କିଛି ବି ସେ ଟିକେ ଇଏ ହେଲେ ଭଲ ଲାଗେ। ତୁ ଆସି ଦେଖୁଛୁ, ଏଇଟା ଗୋଟେ ପିଜୁଳି ଗଛଟେ ଭୁବନେଶ୍ୱରରୁ ଆସିଥିଲା, ଏଇଟା ପଡ଼ିଛି। ଏଇଟା ବଢ଼ିଆ ପିଜୁଳି ହେବ, ଏଇଟା ନୂଆ ପଡ଼ିଛି, ଏଇଟା କାଲି ପୋତା ହେଇଛି। ଆଉ ଏଇଟା ତ ବଞ୍ଚିଗଲାଣି। ଆଉ ଗୋଟେ ଦେଖୁଛି, ବଢ଼ିଆ ଗଛଟା ପୋତିଛି। ଏଇଟା ସେ ଯେଉଁ କୋଳି ଗଛଟା, କୋଳି ଅଲରେଡ଼ି ଆ ଦେହରେ ଫୁଲ ଫୁଟିଛି। ସେ କୋଳି ଗଛଟା ବି ମଧ୍ୟ ଏଇଠି ପୋତା ହେଇଛି। ଏଇଟା ବେଟର୍ ହେବ। ଏଇ କୋଳି ଗଛଟା ଜମା ପୋତା ହେଇନଥିଲା, ମାନେ ବର କୋଳି ଗଛଟା। ନାଇଁ, ଏଇଟା ବୋଧେ ସେ ଯେଉଁ ଲମ୍ବା ଲମ୍ବା କୋଳି କି କ'ଣ, ସେଇଟା ବୋଧେ କି କ'ଣ। ଆଉ ଏଇ ଗଛ ଗୁଡ଼ାକ ଯେଉଁଟା ସବୁ ଗୁଡ଼ାକ ତ ହେଇଯାଇଛି, ପୋତିଥିଲେ ନା, ଧୀରେ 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 ଏଇଟା ଗ୍ରୋ ହେବ, ଟିକେ ଟାଇମ୍ ଲାଗିବ, 5-6 ମାସ ଯାଇକି ବଡ଼ ହେଲା ପରେ ଗ୍ରୀନ୍ ଗ୍ରୀନ୍ ଲାଗିଲେ ତାପରେ ଭଲ ଲାଗିବ। ଗୋଟିଏ ଭୁଲ ହେଲା ଆମର, ବର୍ଷା ଦିନେ ଯଦି ପୋତି ଯାଇଥାନ୍ତା ଜଲ୍ଦି ଜଲ୍ଦି ହେଇଥାନ୍ତା, କିନ୍ତୁ ବର୍ଷା ଦିନେ ଆକ୍ଚୁଆଲି ସେତେବେଳେ ହେଇନଥିଲା, ଗୋରୁ ଗାଈ ଛେଳି ଖାଇଦେବେ ବୋଲି ପୋତି ପାଇଲେନି। ଆଜି ମୋର ପ୍ରଥମେ ଆମ ଘରେ ସୁନ୍ଦରୀ ପ୍ରଥମ ଥର ପାଇଁ ଗାଧେଇବ, ସେ ବି ଡ୍ରାଏ ସାମ୍ପୁରେ। ଆସିଲା ଦିନଠୁ ମୁଁ ତାକୁ ଅପେକ୍ଷା କରିଥିଲି କେଉଁଦିନ ଭଲ ଖରା ହେବ। ଆଉ
ए टिंको को भी नहीं राजा।
ତାକୁ କ'ଣ ଗାଧେଇବି? ସେ ଦେଖୁନୁ ଗୋଟାଏ ଡରୁଛି ଏତେ ଜୋର, ସେ ଆସି ପାଣିରେ ଛିଡ଼ା ହେଇଛି, ବସିଛି, ତାକି ମୋତେ ଆଗ ଗାଧେଇ ଦିଅ, ମୋତେ ଗାଧେଇ ଦିଅ। ପାଣିର ଫରକ ନାହିଁ, ଦେଖୁନୁ ପାଣିରେ କିଛି ପାଣିରେ ଫରକ ନାହିଁ, ତାକୁ କିଛି ପାଣିରେ ଫରକ ନାହିଁ। ଡର ତ ଏଇଆକୁ ଖାଲି କି ମୋତେ ପାଣିରେ ଗାଧଉନି।
मैक्सी को ले नहीं तो।
ଟ୍ୟାକ୍ସି କୋଉଟା ସେ ଚୁଆଣ୍ଡି ଦୁଇଟା, ସେ ଦୁଇଟା ଚିଆଁ, ଏ ଭାଇ ମୋତେ ମାରିଦେବେ ରେ।
टिंकू टिंकू।
ସିଏ ହାତକୁ ନମସ୍କାର କରିକି ଧରିଛି, ଏବେ କହୁଛି ମୋତେ ଛାଡ଼ିଦିଅ। ଏଇଟା ଛାଡ଼ିବି ନାଇଁ, ତୁ ଭଲ ପାଇଁ ମୁଁ ଗାଧଉଛି, ତୁ ମୋ ପାଇଁ ଥୋଡ଼ି ନା ଗାଧଉଛୁ। ଅସନା ଦେଖାଯାଉଛୁ, ଆଜି ହିରୋଇନ ହେଇଯିବୁ ପରା। ତୁ ଦେଖ, ମୋ ହାତକୁ ଧରିଛି, ନାଇଁ ଗାଧାଉନି। ତାକୁ ଗାଧୋଇବା ପସନ୍ଦ ନାହିଁ ବୋଧେ। ନ ଗାଧେଇଲେ ତୋ ଘରକୁ ତୋତେ କେତେ ଲୋକ ଦେଖିବାକୁ ଆଉଛନ୍ତି। ରହ ସୁନ୍ଦରୀ, ସେଟା ତା ଟିକେ ପାଣି ଶୁଖିଗଲା, ତାପରେ ଡ୍ରାୟର ମାରିବା। ମୁଁ ଏଇଟାକୁ ଗାଧେଇ ଦିଏ। ଇଏ ବଡ଼ ବଡ଼ ଡଗ୍ ଭଳିଆ ଦେଖାଗଲା। ଗାଧେଇ ଦେଲା ନା, ଚୁଟି ଗୁଡ଼ାକ ପୁରା ଫୁଲକା ଫୁଲକା ହେଇଗଲା, ପୁରା ବଡ଼ ଭଳିଆ ଦେଖାଗଲା। ଏଇ ଆଇଲ, ଫାର୍ଷ୍ଟ ଟାଇମ୍ ଗାଧେଇଲା, ପୁରା ରେଡ୍ କଲର୍ଟା, ଯା ଦେଖିଆ, ପୁରା ଡିପ୍ ରେଡ୍ ଟାଇପ୍ର। ଫାର୍ଷ୍ଟ ଟାଇମ୍ ଆଜି ଗାଧେଇଲା। ତାର ଯେତେବେଳେ ପାର୍ଭ ହେଇଥିଲା ସେତେବେଳେ। କମ୍ କମ୍, ଦେଖ କେମିତି ଦେଖାଗଲା। ହଁ, ପୁରା ବଡ଼ ଡଗ୍ଟା ଯିଏ ନାଇଁ, ପୁରା ଯେମିତି ଆଡଲ୍ଟ ଡଗ୍ ଭଳିଆ ଚୁଟି ଗୁଡ଼ା ତାର।
कोई नहीं बोलेगा 5 मिनट है।
ହଁ, କେହି ବି କହିବେନି 5 ମିନିଟ୍। ଠିଆ ହେଇଯା ତୁ ବାପା, ଆ ଭାଇ, ମସ୍ତ ଦେଖାଗଲା। ଆ ଆଣିକା ଆଣିକା, କମ୍ କମ୍ କମ୍।
दे।
ଶୁଣ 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 ଶୁଣ, ଏ ବାଲ୍ଟିଟା ଯେଉଁ ପଡ଼ିଛି, ନୂଆ ବାଲ୍ଟିଟା, ଆକୁ ଯଦି ଉଠେଇବୁ ନଚେତେ ଆଉ ଅଧଘଣ୍ଟାଏ ପରେ ଏ ବଡ଼ ବାବୁ, ଡୁଗୁ ବାବୁ ଆଉ ଡାଇନା ବାବୁ ମିଶିକିରି ତାର ଆଉ ଅସ୍ତିତ୍ୱ ରଖିନଥିବେ। ତେଣୁକରି ମୁଁ ଟିକେ ଯାଉଛି।
ଏଇଠି ବିଡ଼ି ବାଣ ଫୁଟା ହେଇଛି, କିଏ ଫୁଟଉଥିଲା?
ଏଇଟା କି ବାଣ?
ବିଡ଼ି ବାଣ।
ବିଡ଼ି ବାଣ। ତୁ ପୁରା ଆଜି ନୂଆ ଡ୍ରେସ୍ ପିନ୍ଧିକି ଆମେ ସମସ୍ତେ କ'ଣ ପାଇଁ ରେଡ଼ି ଜାଣିଛୁ ନା? ଆମେ ଆକ୍ଚୁଆଲି ଯିବୁ ଆଜି ମେଳା। ତ ମେଳାରେ ଆମେ ସମସ୍ତଙ୍କୁ ଦେବାର ଅଛି ଖାଇବା। ତ ଯେଉଁମାନେ ଆକ୍ଚୁଆଲି ମେଳାରେ ଭିକ ଫିକ ମାଗୁଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ମାନେ, ତ ସେମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ ଆରେଞ୍ଜମେଣ୍ଟ କରିଛି। ଯେତେ ଜଣ ଅଛନ୍ତି ଆସିଲେ ଆଜି ଖାଇବାକୁ ଦେବାକୁ ଯିବୁ। ସମସ୍ତେ ତ ମେଳା ସେମିତି ବୁଲୁଛନ୍ତି, ଆମେ ଆମ ୱେରେ ମେଳା ଯିବା, ସେ ବି ଜାପୁ ଆରବ ଷ୍ଟାଇଲରେ ଯିବା। ଆଜି ବୁଲିକି ସମସ୍ତେ ଆସିବା। କିନ୍ତୁ ରୋଷେଇବାସ ହେଇଛି ତାଙ୍କ ପାଇଁ, ଆମେ ପ୍ୟାକିଂ କରି ଏଇଠୁ ନେଇକି ଯିବା, ସମସ୍ତଙ୍କୁ ଦେଇଦେବା, ତାପରେ ବୁଲି ବୁଲାକିରି ମେଳା ଆସିବା। ଇଏ ଛୁଆ କରିନି ବେଳା ଭଲ କହ, ନହେଲେ ଇଏ କରିଥିଲେ 7 6 13, ଆଉ ଇଏ କରିଥିଲେ 20 21ଟା। ଆରଥରିକ ଠିକ୍ ହେଇଥିଲେ 21ଟା। ଆଉ ଯେତେବେଳେ ମଣିଷ ଯିବ ଏପଟେ ଦେଇକି, ଆମର ଏଇଠି ଗୋଟେ ରେଲୱେ ଫାଟକ ଅଛି, ଦିନକୁ ଯଦି 10 ଥର ଯାଉଥିବି, ସେ 10 ଥରରୁ 8 ଥର ପଡ଼ି ରହୁଛି। ଆଉ ଏଇ ସମୟଟା ଅପେକ୍ଷା କରିବାଟା ବଡ଼ କଷ୍ଟରେ ଭାଇ। ଅନ୍ୟମାନେ ଲୋକମାନଙ୍କୁ ଏଇଠି ରହିଲେ ଭଲ ଲାଗୁଥିବ, ମୋତେ ତ ଭାରି କଷ୍ଟ ଲାଗୁଛି, କାହିଁକିନା ମଲ୍ଟିପୁଲ୍ କାମ ଏପଟରୁ ସେପଟ। ଆପଣ ଦେଖୁଥିବେ ସେଇଠି ଆସୁଛି, ଏଇଠି ଯେଉଁ ଏଇ ଜୋରୁ ସେଇ ଯେଉଁ, ସେଇ ଜୋରୁ ଏଇ ଯୋଉକୁ ଯିବାକୁ ମୋତେ 20 ମିନିଟ୍ 25 ମିନିଟ୍ ଲାଗୁଛି। ସେଇ ଭିତରେ ଯିବା ଆସିବା ହିଁ ମୋର ଟାଇମ୍ ସରିଯାଉଛି। ଯାରେ ଧରିକି ମୁଁ ଉପରେ ଡାଇରେକ୍ଟ ମୋ ଉପରକୁ ଜମ୍ପ ମାରୁଛୁ। ହଁ, ମୋ ଧଳା ସାର୍ଟଟା ପିନ୍ଧିଛି, ଅବସ୍ଥା କରି ତିନିଥର କେତେ ମୋ ଉପରକୁ ଡେଉଁଛି, ଏତେ ଖୁସି ଛାଡ଼ିଦେଲା ପରେ ଉପରକୁ ଡେଉଁଛି ଡାଇରେକ୍ଟ, ପୁଣି ଉପରକୁ ଜମ୍ପ। ସମସ୍ତେ ତ ପଳେଇଲେ, ଡେଭିଲ୍ ବି ପଳେଇଲା, ସବୁ ବି ପଳେଇଲେ। ତୁ କେବେ ଯିବୁ ନା ଯିବୁନି? ଯିବୁ ନା ଯିବୁନୁ? ଆସିଗଲା, ଆସିଗଲା। ରେ ରେ, ଗୋଟେ ଗୋଟେ ମୋତେ ଡେଇଁକି ଏମିତି ଅସନା କରିକି ଆଇଛି ତୁ। ଏତେ ଜେଲସ୍, ଏତେ ସେ ଛୁଆଟାକୁ ତ ଲାଗିବାକୁ ଦେ, ଛୁଆଟା ସହିତ ଲାଗିବାକୁ ଦେ। ଏବେ ଯାଇଥିଲୁ ଜଷ୍ଟ, ଆମେ ସେଇଠୁ ଫେରୁଛୁ। ମେଳା ଯିବା ନା? ତୁ ଯିବୁ ମେଳା? ହଉ ଚାଲ ଚାଲ, ରେଡ଼ି କରିବା ସବୁ ଜିନିଷ, ତାପରେ ଯିବା ମେଳା। ଭାଇ ଭାଇ ରହବେ, ଯିବୁ ତୁ ମେଳା? ଯିବୁ ତୁ ମେଳା? ଯିବୁ ତୁ? ଆଜି ସୁନ୍ଦରୀ ହେଇଛୁ, ହିରୋଇନ୍ ହେଇଛୁ, ତୁ ମେଳା ଯିବୁ? ଏଇଟା କ'ଣ ପାଣି ପିଉଛି ନା ଯାହା ବି ଖାଉଛି ଏଇଠି ଲାଗିଯାଉଛି, ଯାହାଫଳରେ ଏଇଟା ଟିକେ କାଳିଆ ହେଉଛି। ମୁଁ ଆଜି ସଫା କରିଥିଲି ତୋତେ ବାପା ଏତେ କରିକି, ପୁଣି ଆଉଥରେ ଅସନା ହେଇଯାଇଛୁ ତୁ ଧନ। ହଁ, ଯିବୁ ତୁ ମେଳା? ତୁ ଯିବୁ କି ମେଳା? ହେଇ, ତୁ ଯିବୁ ମେଳା? ନାଇଁ, ମେଳା ଯିବା ଦରକାର ନାହିଁ, ଛୋଟିଆ ଅଛି, ଛୋଟିଆଟା ହେଇଛୁ ତୁ, ଆଉ ଦିନେ ଯିବୁ ବଡ଼। ଯିବା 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 ଯିବା। ବହୁତ ତଥ୍ୟ ମାନେ ଆକ୍ଚୁଆଲି ଏବେ ଟିକେ ତାର ଚାଲିଲା ବୁଲିଲା ସମୟ ତ, ଆଜି ଆମେ ମେଳା ଯିବାର ଅଛି, ତ ତେଣୁକରି ମୁଁ ତାକୁ ଏବେ ଟିକେ ବୁଲେଇ ଦେଇ ଆଣିବା। ବାଟରୁ ଟିକେ 1-2 କିଲୋମିଟର ଟିକେ ଚଲେଇ ଆଣିଲେ, ନହେଲେ ରଖେଇଦେବନି। ତା ଏନର୍ଜି ଯେପର୍ଯ୍ୟନ୍ତ ନ ସରିଛି ସିଏ ତୁମକୁ ରଖେଇଦେବନି ଘରେ। ବଢ଼ିବା ଟାଇମ୍ଟା, ଖେଳିବା କୁଦିବା ଟାଇମ୍ଟା ଏଇ ଟାଇମ୍ରେ, ତେଣୁକରି ମୁଁ ଟିକେ ବୁଲେଇ ଆଣେ ଜଲ୍ଦି ଜଲ୍ଦି। ଗୋଟେ ରୁଟିନ୍ ବସିଛି, 8 ଦିନ କେତେ ହେଲାଣି ଚଲାର, ତ ଚଲେଇବାକୁ ପଡ଼ିବ, ନହେଲେ ଆସିନଥାନ୍ତି। ମୋତେ ଯିବାର ଅଛି। ବର୍ଷା ବି ଟିକେ ଟିକେ ପକାଉଛି ବୋଧେ, ଏଇଟା ଲଘୁଚାପ ଯେଉଁ ବାତ୍ୟା କହୁଥିଲେ ସେଇଟା ବର୍ଷା। କାରଣ ୱାନ୍ସ ଅଭ୍ୟାସ ଛାଡ଼ିଗଲା ଆଉ ହେବନି ନା, ତେଣୁକରି ମୁଁ ବୁଲଉଛି ତାକୁ। ଏଇ ଟାଇମ୍ରେ ବହୁତ ଚଲେଇବା ଦରକାର, 10 କିଲୋମିଟର 20 କିଲୋମିଟର, ବଟ୍ ଯେତିକି ପାରିବା ଆମେ ଚଲେଇବା। ମୁଁ ନହେଲେ ଆରୁ କେଉଁଦିନ ଚଲେଇ ଦେଉଛି, ଆରୁ ବା କ'ଣ, ନହେଲେ ମୁଁ ଚଲାଉଛି। ନହେଲେ ତା ହାଇଟ୍ଟା ଆକ୍ଚୁଆଲି ଯେତିକି ଆମର ଦରକାର ସେତିକି ପହଞ୍ଚି ପାରିବନି। ସେଇଥିପାଇଁ ମାନେ ଏସବୁ ନିହାତି ଜର୍ମାନ ସେପଟ ରଖିବେ ମାନେ ଚଲେଇବା ଦରକାର, ନହେଲେ ଗୋଡ଼ ହାତ ପୁରା ବଙ୍କା ହେଇଯିବ। ହଁ, ଆମେ ଆକ୍ଚୁଆଲି ଆରଥରିକ ଯାଇଥିଲେ, ବହୁତ ସାରା ଲୋକ ମାଗୁଥିଲେ ପଇସା। ପଇସାଟା ଡବାଟା ଦବାଟା ମୋତେ ଠିକ୍ ଲାଗିଲାନି, ତେଣୁ ମୁଁ ଘରେ ବନେଇ ନେଇଛି କିଛି ଘରେ ଖାଇବା, ଯେମିତି ଭାତ, ଗୋଟେ ମିଠା ଆଉ ଖଟା, ଡାଲମା ଆଉ ଡାଲି, ଏଇସବୁ ଟାଇପ୍ର ଜିନିଷ, ମିକ୍ସ ଭେଜ୍ ଏଇ ଟାଇପ୍ର ଜିନିଷ ବନେଇ ନେଇଛି। ସେମାନଙ୍କୁ ସବୁ ଦେଇଦେବା। ମୋତେ ଟିକେ ସପୋର୍ଟ କରିବ ଆମ କାମରେ ମିଷ୍ଟର ବିଜନେସମ୍ୟାନ୍ ନା କ'ଣ? ହଁ, କୁନ୍ଥୁ ବିଜନେସମ୍ୟାନ୍ ସବୁ। ଚାଲ ଗୋଟେ ଗୋଟେ କରି ସବୁ ପୁରେଇ ଦେ ବ୍ୟାଗ୍ରେ, ବଡ଼ ବ୍ୟାଗ୍ଟେ ନେବା। ଯେଉଁମାନେ ଯେଉଁ ବାଟରେ ମାଗୁନାହାନ୍ତି କି, ଛୋଟିଆ ପିଲା ଗୁଡ଼ାକ ହଉ ଆଉ କିଏ ଭିକ ମାଗୁଛନ୍ତି, ଗୋଡ଼ ହାତ ଇଏ ହେଇଛି, ଆମେ ପଇସା ତାଙ୍କୁ ଦେବାନି, ଆମେ ଖାଇବାକୁ ଦେଇଦେବା। ଗୋଟେ ରାତି ପାଇଁ ଦେଇଦେବା ଆମେ ଖାଇବାକୁ। ମୁଁ ଜାଣିଛି ଏଇଟା ସଫିସିଏଣ୍ଟ ନୁହେଁ, ଆଉ ବହୁତ ଲୋକ କହିବେ ଏଇଟା ହଁ କ୍ୟାମେରା ପାଇଁ କରୁଛି। ହଁ, ମୁଁ କ୍ୟାମେରା ପାଇଁ କରୁଛି। ଯଦି ମୋତେ ଦେଖି ଆଉ 10 ଜଣ କରନ୍ତି ବି କିଛି ଅସୁବିଧା ନାହିଁ, କି ଲୋକଙ୍କ ତ ପେଟ ପୁରିବ, ତେଣୁକରି କ୍ୟାମେରା ପାଇଁ ହୋଇଥାଉ କି ତେଣିକି ଯାହା ପାଇଁ ହେଇଥାଉ, ଲୋକମାନଙ୍କର ତ ପେଟ ପୁରିବ ନା କି? ମୁଁ ସେଇଆ ଭାବେ, ଯଦି ମୁଁ ମୋତେ ଦେଖୁଛନ୍ତି ମୁଁ କ୍ୟାମେରା ପାଇଁ କରୁଛି। ଖୋଲିଗଲା ଏଇଟା, ଖୋଲିଗଲା, ଖୋଲିଗଲା। ମୁଁ ଜାଣିଛି ଏତିକି ଖାଇବା ସଫିସିଏଣ୍ଟ ନୁହେଁ, 20-30ଟା ପ୍ୟାକେଟ୍ ତ ସଫିସିଏଣ୍ଟ ନୁହେଁ, ବଟ୍ 20-30 ଜଣ ହିଁ ମାଗନ୍ତି ଗୋଟେ ମେଳାରେ। ମୋତେ ଲାଗିଲା କି ଏଇଟା ଗୋଟେ ଓଇ ତାଙ୍କୁ ଦେବା ପାଇଁ, ପଇସା ଦେଲେ କିଏ କ'ଣ କରିବ, ମୁଁ ମୋ ହିସାବରେ ଦେଲି। ଚାଲ ଯିବା ମେଳା ବୁଲିଯିବା, କେନ୍ଦୁଝର କାଳୀପୂଜା ମେଳା ଯିବା ବୁଲି। ଆକ୍ଚୁଆଲି ମେଳା ଦେଖିବାକୁ ଆମେ ଆସିଥିଲୁ ଯେ ଏଇଟା ମେନ୍ ଗେଟ୍ ପଶିବା ଆଗରୁ ଏଠି କିଛି ଦେଖୁଛୁ ମୁଁ ପେଟ୍ସ ବିକ୍ରି ହେଉଛି। ପିଜ୍ଜା ବାବୁ, ଆପଣ ଏଠିକି ପଳେଇ ଆସିଛନ୍ତି କ'ଣ କ'ଣ ଆଣିକିରି?
डॉट में ये स्विच
ଦୁଇଟା ସ୍ପିଚ୍। ହଁ, ବାह, ଭେରି ଗୁଡ୍। ବିକ୍ରି କିଛି ହେଲାଣି ନା ଖାଲି ଏମିତି? କେତେଟା ଡଟ୍ ଚାରିଟା ବିକି ସାରିଲାଣି ତମେ?
नीचे टर्की भी है।
ଆରେ ବାह, ତର୍କି ଫର୍କି ସବୁ ଧରି ପଳେଇ ଆସିଛ।
Diamond up, diamond up.
ଏଇଠି ଗୋଟେ ତମର ପଛଆଡ଼େ ଗୋଟେ ବ୍ୟାନର ମାରିଦେଲନି। ହଁ, କାଲି ଲାଗିବ ମେଳା। ଆଉ କେତେ ଦିନ କି? 3 ତାରିଖ ଯାଏ ଅଛି। ଚଲୋ, ଠିକ୍ ଅଛି, ଠିକ୍ ଅଛି। ଏ କୋଉଠି ଥିଲା? ଏଇଠି ଥିଲା ନା କୋଉଠି?
इधर का, इधर
ନେଇଯିବୁ?
ହଁ, ତୁ ସବୁ ନେଇଯିବୁ ବେ, ଘରେ ରଖିବୁ। ଏଇଟା ହେଉଛି ଆମ ମେନ୍ ଗେଟ୍, ଏଇଠି ଏଣ୍ଟ୍ରି କରିବା। ବହୁତ ସାରା ବହୁତ ବଡ଼ ମେଳା ହୁଏ। ଆମେ ଗୋଟେ ଦିନରେ ବୁଲି ବି ପାରିବାନି, ଯଦି ଚାହିଁବେ ବି, ଆମେ ଚାହିଁଲେ ବି ମଧ୍ୟ ଆମକୁ ବୁଲିବା ପାଇଁ ଗୋଟେ ଦିନଠୁ ବେଶୀ ଲାଗିବ। ତ ଯିବା ଆମେ ବୁଲିବା, ତା ଭିତରେ ଆମକୁ ଯିଏ ବି ଯଦି କେହି ଗରିବ ଲୋକ ଦେଖିବା ବା ଯିଏ ମାଗୁଛନ୍ତି ଖାଇବା ପିଇବା, ତ ତାଙ୍କୁ ସେଇଟା ଗୋଟେ ଗୋଟେ ପ୍ୟାକେଟ୍ ଦେଇଦେବା। ସରିଗଲା ପରେ ଆମେ ଆମର ମେଳା ବୁଲିବା, ତାପରେ ମେଳା ଏନ୍ଜୟ କରିବା। ଯେତିକିଟା ବି ଆଣିଛେ, ଯେଉଁ 20-30ଟା, ତାଙ୍କୁ ଦେଇଦେବା। ଏବେ ଯିବା, ବହୁତ ବଡ଼ ମେଳା ହେଇଛି। ନେ ବାବା ନେ, ହଁ ଖାଇଦେବୁ ହେଲା, ତୁ ଖାଇଦେବୁ ହେଲା। ନିଅ, ଦୁଇ ଜଣ ଦୁଇ ଜଣ ଦୁଇଟା ଖାଇଦେବ। ହଁ, ମୋ ସାଙ୍ଗ ହବୁ କି? ମୋ ସାଥିରେ ସାଙ୍ଗ ହବୁ? ଚାଲ ଖାଇଦେବ। ଯିବା ମେଳାଟା ବୁଲିବାକୁ। ଯଦି ଆମେ ଦେବାକୁ ଚାହିଁବା ବି ଦେଇପାରିବା ନାହିଁ, କିନ୍ତୁ ଟ୍ରାଏ କରିବା ଆମେ ଆମ ହିସାବରେ ଦେବାକୁ, ଆମ କର୍ତ୍ତବ୍ୟ ହିସାବରେ, ଆମ ଯୋଗ୍ୟତା ଅନୁସାରେ, ଆମ ଯାହା ବି ଆମର ଯେତିକି ବି ଭଗବାନ ଆମକୁ ଦେଇଛନ୍ତି, କାହାକୁ ଯଦି ଖାଇବାକୁ ଦେଇପାରିବା ଆମେ ନିହାତି ଦେବା। ତାପରେ ମେଳା ବୁଲିବା, ତାପରେ ଯିବା। ଆଚ୍ଛା, ହଁ ଭଲ ଭାଇ, ଭଲ ଭଲ। ଆରୁ ଦେଇଦେ, ଆରୁ ଦେଇଦେ, ତାକୁ ଦେଇଦେ, ଧୀରେ ଦେ। ନେ ବାବା, ଖାଇ ନେବୁ। ହଁ, ତୁମେ ତାଙ୍କ ମା? ହଁ, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ। ଛୋଟିଆ ଛୁଆଟା। ହଁ, ଦେଇଦେଲୁ, thank you. ଖାଇ ନେବେ, ହଁ ଖାଇ ନେବେ। ହଁ ହଉ, ଟିକେ ହସିଦେଲୁ। ମତେ ସାଙ୍ଗ ହବୁ କି? ସାଙ୍ଗ ହବୁ ମୋ ସାଥିରେ? ଓକେ। ଆଉ ଏଇଟା ଖାଇ ନେବେ ରାତିରେ, ଆପଣ ପାଇଁ ଦଉଛି, ଖାଇ ନେବେ। ହଁ, କୋଉଠି ରଖିବି? କୋଉଠି ରଖିଦେବି ଆପଣଙ୍କର? ଏଇଠି ରଖିଦେବି। ଚୋରଟାକୁ ଧରା ପଡ଼ିଲା ନା କ'ଣ? କ'ଣ ହେଇଛି ତାଙ୍କର? ମରାମରି ହେଲା ନା କ'ଣ?
କୁକୁରା ଥାନାରେ ଚଢି ପିନ୍ଧିକି ବସେଇ।
କ'ଣ ଚୋରି କରିଦେଲେ?
ନାଇଁ, ଠେଲି ପେଲିକି ଯାଉଥିଲେ।
ଓ, ଠେଲି ପେଲିକି। ଆଚ୍ଛା, ତାକୁ ଠେଲି ପେଲିକି ଯାଉଥିଲା, ତାକୁ ନେଇଗଲେ ପୋଲିସ ବାଲା। ଯା, ଆହୁରି ଠେଲା ଠେଲି କରୁତା। ବାଘ ପାଖରେ ରୁହ, ଅଲଗା ହେଇଯିବା, ଅଲଗା ହେଇଗଲା ପାଇବାନି କେହି କାହାକୁ।
ଭାଇ, ଗୋଟେ ସେଲ୍ଫି ନେବି ଆପଣଙ୍କ ସାଙ୍ଗରେ।
ହଉ, ନିଅ ନିଅ ନିଅ, ଜଲ୍ଦି ନିଅ। ଆଜି କେତେ ସାରା ଗଣ୍ଡଗୋଳ କ'ଣ କରୁଛନ୍ତି ପିଲାମାନେ? ଏ ଗଣ୍ଡଗୋଳ କରିଥିବେ ବୋଧେ ଆଉ ନା? ଚୋର ନୁହଁ, ଗଣ୍ଡଗୋଳ, ଗଣ୍ଡଗୋଳ, ମଦ ପିଇକି ଗଣ୍ଡଗୋଳ। ଚୋରି ନୁହଁ, ଗଣ୍ଡଗୋଳ, ଗଣ୍ଡଗୋଳ।
କାଳୀ ପୂଜା ଅବସରରେ ମା କାଳୀଙ୍କର ଏହି ପୂଜାକୁ ଅଧିକ ସରସ ସୁନ୍ଦର, ଅଧିକ ଆକର୍ଷଣୀୟ ତଥା ଅଧିକ ଭାବଭକ୍ତିମୟ କରିବାକୁ ଆମେ ପୁନର୍ବାର ପୂର୍ବ ବର୍ଷ ପରି ପ୍ରୟାସ ଜାରି ରଖିଛୁ।
ଦିଟା ଦେଇଦେ, ଦିଟା ଦେଇଦେ, ଦିଟା ଦେଇଦେ। चलो, सो गया है बेटा? हाँ, कितने कितने महीने की है? 1.5 महीने की है।
ଆସନ୍ତୁ, ଆମର ଏହି କାଉଣ୍ଟର ନିକଟକୁ ମା କାଳୀଙ୍କର ପୂଜାରେ ନିଜର ସହଯୋଗ କିଛି ମାତ୍ରାରେ ରଖିବାକୁ ଆପଣ ମଧ୍ୟ ପ୍ରୟାସ କରନ୍ତୁ।
1.5 महीने की तो नहीं है, ज्यादा है, 1.5 साल की है, 1.5 साल की है। ठीक है, खाना दोनों मियाँ बीबी हो? कहाँ की हो आप? महाराष्ट्र। यहाँ से आके ये गुब्बारा बेचते हो?
Donation for ମା କାଳୀ Puja ₹20 only.
चलो सही, अच्छा है, अच्छा है, हाँ? चलो ନିଅ ମାଉସୀ, ନିଅ ନିଅ, ଖାଇବ ହେଲା। ତମେମାନେ ଖାଇଛ? ତମେମାନେ ଖାଇଛ ନା ଦରକାର? ବାବା ଦରକାର? ନିଅ, ଯାଅ। ଆଉ କିଏ ଅଛି? ଆଉ କିଏ? ନିଅ ଦିଦି, ନିଅ, ଯାଅ ଖାଇବ। ହଁ, ହେଲା। ଏଇ ହ୍ୟାଲୋ, ସାଙ୍ଗ ହବୁ ମୋର? ମୋ ସାଙ୍ଗ ହବୁ କି? ଏ ମୁଁ ଜବରଦସ୍ତି ସାଙ୍ଗ ହେବି କେତେ। ମଉସା, ଏ ମଉସା, ନିଅ, ଖାଇ ନେବ, ନିଅ ହେଲା। ଯାଅ, ସେଇ ସାଇଡ଼୍ରେ କୋଉଠି ବସି ଖାଇଦେବ ହେଲା। ହଁ, ଯାଅ, ମାଗନି, ଯାଅ ଖାଇଦେବ, ଯାଅ ସେଇ ସାଇଡ଼୍ରେ ବସିକି ଖାଇଦିଅନ୍ତୁ, ତାପରେ ବୁଲନ୍ତୁ, ଯାଅ। ସମସ୍ତଙ୍କୁ ଖୁସି କରୁଛନ୍ତି ଆପଣ। ମୁଁ ଆପଣଙ୍କ ପାଇଁ ଛୋଟିଆ ଖାଇବା, ଘର ଖାଦ୍ୟ, ଘରେ ଘର, ମୋ ଘରର ଖାଦ୍ୟ, ଏମିତି କିଛି ବାହାର ନାହିଁ। ହଁ, ଖାଇବେ ଆପଣ। ହଁ ହେଲା ଆଣ୍ଟି, ଖାଆନ୍ତୁ, ଆମ ଘର ଖାଦ୍ୟ। ମୁଁ ଘର ତିଆରି, ବାହାରୁ ବି ଆଣିନି। ହଁ, ଘର ନିଜେ ତିଆରି କରି ଆଣିଛି ଆପଣମାନଙ୍କ ପାଇଁ, ଖାଇବେ। ହଁ, ସମସ୍ତଙ୍କୁ ଖୁସି ଦେଉଛନ୍ତି ଆପଣ। ସାଇଡ୍ ହେଇକି ବସିଛନ୍ତି, ବେପାର ବହୁତ ଭଲ ଚାଲିବ ହେଲା। रखेंगे, तुम भी खा लो, ठीक है, चलो खा लो, कोई दिक्कत नहीं। तुम्हें चाहिए? अरे अच्छा, तुमको भी दरकार, ନିଅ। ଏ ଦିଟା ଆସ ଏଠି। ଆରେ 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 ବାପା, ଇଏ ଛୋଟିଆ ଛୋଟିଆ ଲାଷ୍ଟଟା ବଳିଥିଲା, ଛୋଟିଆ ଛୋଟିଆ ଦେଇଥିଲେ। ମୋ ସାଙ୍ଗ ହବ, ମୋ ସାଙ୍ଗ ହବ, ଏ ସାଙ୍ଗ ହ୍ୟାଣ୍ଡସେକ୍ କର ତା ହାତ। ହଁ ठीक है, କିଛି ଖାଇଦିଅ, ଯାଅ ଖାଇଦିଅ, ଯାଅ ବୁଲ, ଖାଇ ତ मस्ती करो। ये वाला बैग भी तुम्हें चाहिए होता तो ले जाओ, ठीक है, तुम यहाँ पे यूज कर सकते हो कुछ भी। हाँ, इसमें कुछ भी यूज कर सकते हो। चलो, thank you.
क्यों कर रहा हो?
कभी किसी को भी मार्केट में हमेशा करता रहता, तुम लोग पहले देखो, तुम लोग पहले देखे हो, ठीक है, अच्छे से। ଏବେ ଫାଇନାଲି ସରିଗଲା ଆମର, ଯାହା ବି ଆମେ ଖାଇବା ଘରୁ ତିଆରି କରିକି ଆଣିଥିଲୁ ସବୁ ଦେଇଦେଲୁ ନିଡି ଲୋକଙ୍କୁ, ଯେଉଁମାନେ ଜେନୁଇନ୍ ଲୋକ ସେମାନଙ୍କୁ ଦେଇଦେଲୁ। ଏବେ ଯିବା ମେଳା ବୁଲିବା, ଟିକେ ଏନ୍ଜୟ କରିବା, ତାପରେ ଯିବା ଘରକୁ। ଭିଡ଼ ଯେ ଭିଡ଼, ଏଠି ତ ଦେଖି ହେବନି, ଫିର୍ ବି ମେଳା ବୁଲିବା ଯିବା। ଇଏ ହେଉଛି ସେଇ କାଳୀ ମଣ୍ଡପ, ଯେଉଁଠି କାଳୀ ପୂଜା ପାଆନ୍ତି, ମା କାଳୀ ଯେଉଁଠି ପୂଜା ପାଆନ୍ତି।
ଏଇଟା ଆକ୍ଚୁଆଲି ବହୁତ ଡେଞ୍ଜର ହେଇଛି ମ, ବଟ୍ ଆରୁ ଅଛି, ମତେ ବି ଡର ଲାଗୁଛି ସେଇଟା। ଆରୁ ଅଛି ଆମର ସେ ଭିତରେ। ଭଗବାନ, ଏ ଭାଇ, ମୁଁ ବାପରେ ବାପ, ଏ ତ ପୁରା ମୁଣ୍ଡ ବୁଲେଇକି ବାନ୍ତି କରିଦେବା ଭଳିଆ ଅଛି ଜିନିଷଟା। ଆରୁ ଅଛି ଆମର ଏଇଠି, ଆରୁ ଅଛି। ଭାଇ, କେତେ ଜୋର ସେ ବୁଲେଇ ଦଉଛି, ମୁଣ୍ଡ ଖରାପ। ତୁ ପଳେଇ ଆସିଲୁ, ତୁ ଯାଇନୁ? ମୁଁ ଭାବିଲି ତୁ ଅଛୁ, ତୁ ବା ଭିତରେ ଥିଲୁ।
नहीं, पैसे तो लाया।
ପଳେଇ ଆସିଲୁ, ଡରିକି ପଳେଇ ଆଇଲୁ। ଶୋଧୁଛନ୍ତି ଖାଲି ତା ଭିତରେ ଯୋଉମାନେ ଅଛନ୍ତି। ଆରେ ର ଭଣ୍ଡ ଗୁଡା ଶୋଧୁଛନ୍ତି, ତାଙ୍କର ଅବସ୍ଥା ନାହିଁ ଆଉ। ଆକ୍ଚୁଆଲି ଏଠାରେ ବସିବା କଥା ନୁହଁ ରେ। ବାପରେ ବାପ, ଭାଇ ସାହେବ, କି ଡେଞ୍ଜର ଦୋଳି, ବଢିଆ ଲାଗୁଛି। ହେ ଭାଇ, ଡର ଲାଗେ, ଯାହା ବି କୁହନ୍ତୁ, ଦୋଳିରେ ଯେମିତି ବି ବସିଲେ ବି ମଧ୍ୟ ଡର ଲାଗିବ। ବାପରେ, ଏମିତି ତ ମୁଣ୍ଡ ବୁଲେଇବ ଏଇଟାରେ। ଏଇଟା ତ ବହୁତ ମୁଣ୍ଡ ବୁଲେଇବ। ଛୋଟ ଛୁଆ ମାନେ ବସିଛନ୍ତି, ସେ ବି ପୁଣି ଉପରକୁ ଯିବ ଆଉ ତଳକୁ ଆସୁଛି, ବହୁତ ମୁଣ୍ଡ ବୁଲେଇବ ମ। ଇଏ ବି ଗୋଟେ ଏ ଡେଞ୍ଜର ଡେଞ୍ଜର ଦୋଳି, କେମିତି ଡର ମାଡ଼େ, ମତେ ତ ବହୁତ ଡର ମାଡ଼େ ବହୁତ। ଭାଇ ରେ, ଡେଞ୍ଜର ଦୋଳି। ଦେଖ କେତିକି ଲାଇନରେ ଖାଲି ଛିଡ଼ା ହେଇଛନ୍ତି ଏଇ ଦୋଳିଟା ପାଇଁ, ମାନେ ଏଇ ଦୋଳି ପାଇଁ ଏତିକି ଲାଇନ। ବାପରେ, ଏଇ ଜାଗାଟା ବହୁତ ହି ଭିଡ଼। ଦୋଳି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଦୋଳି। ୱାଓ, ବଢିଆ ହେଇନି ଦୋଳିଟା? ଦୋଳିଟା ବଢିଆ ହେଇଛି, ବୁଲୁଛି। ଏରା କିଏ ବେ?
ଆପଣ ତ ଦେଖିନଥିବେ।
କୁଆଡେ ବୁଲୁଛୁ ରେ ତୁ?
ଏ ମାନେ ସେ
ତୁ କେତେବେଳେ ଆସିଲୁ?
ଜଳପରି ଦେଖିବି ବୋଲି ଆସିଛି।
କିଏ ଦେଖିବାକୁ ଆସିଥିଲା?
ଜଳପରି
ଜଳପରି ଦେଖିବାକୁ ଆସିଥିଲା ବା, ଜଳପରି ମିଳିଲାନି?
ନାଇଁ, ଏଇଠି ଦେଖିଥିଲି ପୋଷ୍ଟରରେ, ପାଖକୁ ଯାଇନାହିଁ ଆଉ।
ହଁ, ପାଖକୁ ଯାଇନ? ତମକୁ ଦେଖି ଜଳପରି ବି ପଳେଇବେ, କାହିଁକି ଜାଣିଛ?
ଆଉ ସେଇଥିପାଇଁ ନାଇଁ, ମୁଁ
ହଁ, ସେ କହିବ ମୁଁ ପୋଖରୀରେ ପଛେ ଗାଧେଇବି, ଏଠି ଗାଧେଇବିନି ତମକୁ ଦେଖିକିରି।
ସେଇଟା ମୁଁ ନେଇଯିବି ଆଜି।
ଆଜି ନେଇଯିବ କାହାକୁ ଜଳପରି କି?
ମୋର ଟିକେ ପଇସା ହବ ଆଉ ଆଜି କିଣିକି ନେଇଯିବି ଆଜି ଜଳପରି।
ମଲା ମଣିଷ ଅଛି, ନେଇଯିବ। ହେଲେ ଦିଅ ମତେ ଗୋଟେ, ହେଲେ ଦିଅ। ବାସ୍, ଫଟିଲ, ଫାଟିଲା। ହଁ, ଆରେ କ୍ୟା ବାତ ହେ। ଆଉ ଗୋଟେ ଫୁଟା।
टारगेट
ଟାର୍ଗେଟ, ଟାର୍ଗେଟ ସେ ଭିତରେ ଉପରଟା ଗୋଟେ, ଏଇ ଯୋଉ ଛୋଟିଆଟା, ଛୋଟିଆଟା କୋଉଟା କହିଲୁ? ଏଇ କୁନିଟା, କୁନିଟା।
ब्लू कलर का
ନାଇଁ, ବ୍ଲୁ କଲର ଉପରକୁ ଯୋଉ ଛୋଟିଆଟା ଅଛି। ଫୁଟିଲା ନା?
उधर लग गया है, उधर लग गया है।
ଲାଗେଗାନି? ଫୁଟିଲା। ମୋ ପାଖରେ ପଇସା ନାହିଁ, ଗୋଟେ ଦବୁ କି? ପଇସା ନାହିଁ କିନ୍ତୁ ମୋ ପାଖରେ। ଚଳ ପକ୍କା ତ? ପଇସା ନାହିଁ, ମୁଁ ପଇସା ଦେଇପାରିବିନି। ଭଲସେ ଭାବିକି କହୁଛୁ ତ? ଦେଖିବ ମୁଁ ସତରେ ପଇସା ନାହିଁ ମୋ ପାଖରେ, ସତରେ। ମୁଁ ପର୍ସ ହିଁ ଆଣିନି, ଦେଖ ମୁଁ ପର୍ସ ଆଣିନି। ପକ୍କା?
20 ଟଙ୍କା, 20 ଟଙ୍କା।
ତୁ 20 ଟଙ୍କା ମତେ ତ ଫ୍ରିରେ ଦେଲା, ତତେ 20 ଟଙ୍କା କାହିଁ ଦେବି?
ହ୍ୟାଲୋ
ମତେ ସେ ଫ୍ରିରେ ଦେଲା, ତତେ କାହିଁ ମୁଁ 20 ଟଙ୍କା?
ହ୍ୟାଲୋ ହ୍ୟାଲୋ।
ତୁ ବି ଦେବୁ ଗୋଟେ ଫ୍ରିରେ? ଆବେ ସେ ଦେଇକି ବି ପଳେଇଲା। ତୁ ବି ତ ଗୋଟେ ଦେଲୁ, ଦେଖ ସିଏ ବି ଗୋଟେ ଦେଲା ମତେ, ସିଏ ବି ଗୋଟେ ଦେଲା। ଶୁଣ ଶୁଣ, ତିନି ଜଣ ଯାକ ଆସ, ତିନି ଜଣ ଯାକ ଆସ। କୁଆଡ଼େ ଗଲ, କୁଆଡ଼େ ଗଲ? ଚଢିଗଲ ଗୋଟରେ? କିଏ ଚଢିଗଲ କିରେ ବାବା? ହଁ, ଘର କୋଉଠି ତମର? ହଁ, ରାଉରକେଲା।
राउरकेला।
ଏଠି କଣ କରୁଛୁ, କୋଉଠି ରହୁଛୁ?
इधर ही रहते, Bus stand.
କୋଉଠି? ବସଷ୍ଟାଣ୍ଡରେ ରହୁଛୁ। ଖାଇଛୁ?
अभी नहीं।
ଖାଇବୁ?
हाँ, दिला।
ଆମ ଖାଇଦଉଛୁ। ତ ଦାଲ ଚିଲ କିଏ ଖିଲେଇଲା?
दाल चावल दिला दो। दाल चावल।
ତୁ ଖାଇବୁ ନା ନାଇଁ? ତାର ଆଉ ଗୋଟେ ଥିଲା ଯୋଉ, କୁଆଡ଼େ ହେଲା?
अपनी बहन।
କଣ ହେଇଛି?
सब।
ସବୁ ବିକ୍ରି ହେଲା। ଦେଖିଲ, ମତେ ଗୋଟେ ଦେଲା, ତାର ସବୁ ବିକ୍ରି ହେଇଗଲା। କେତେ ଟଙ୍କାରେ ବିକ୍ରି ହେଲା?
100 रुपए का।
100 ରୁପିଆରେ। ଏତିକ? ହଁ, କେତେଟା ଦରକାର ତୋର? କେତେଟା ଅଛି କହ। ସେଗୁଡ଼ା ବି ସବୁତିକ ଦେଇଦେ ମତେ, ଦେଇଦେ ମତେ। ଫ୍ରିରେ ଦଉଥିଲୁ ନା, ଏ ସବୁତକ ମତେ ଦେଇଦେ। ତକ ବି ଦେଇଦେ, ତୋ ତକ ବି ଦେଇଦେ, ତୋ ତକ ବି ଦେଇଦେ।
मिलाना मत भैया।
ନାଇଁ ନାଇଁ, ମିଲେଇବିନି। ତୋର କେତେଟା? ଚାରିଟା ଥିଲା, ଧର ଏଠି ତ। 500 ଟଙ୍କାଟା, 500 ଟଙ୍କାଟା ଆଣ, 500 ଟଙ୍କାଟା ଆଣ।
भैया।
ସତରେ ସମସ୍ତେ ସାଙ୍ଗ ହବ, ହବ ନା ହବନି? ସାଙ୍ଗ ହବ ତ? ହଁ, ଚଲୋ ଠିକ ଅଛି ସାଙ୍ଗ। ଉପରକୁ ହାତ ଫିଙ୍ଗିବ ହେଲା ଏକାଥରେ। ଚଲୋ। ସେ ଜାଣି ଶୁଣି ଭାଇ ମାସ୍କ ପିନ୍ଧି ଆସିଛନ୍ତି, କେହି ଚିହ୍ନି ପାରିବେନି ଆଜି। ଏ ଭାଉଜଙ୍କ ଆଇଡିଆ ହେଲା, ଆଉ କାହାର ନାହିଁ। ହଉ, ଉଠେଇ ସାରିଲେ ମୁଁ ନେଇଯିବି। ଆଉ ମାସ୍କ ପିନ୍ଧିଲେ ତମକୁ ତାଙ୍କୁ ସିନା ଚିହ୍ନି ଆମେ ତମକୁ ଚିହ୍ନିଦେବୁ ନା। ଆମ ଶ୍ୱଶୁର ଘର ଆଗ ଆସିଲେ ବି ଲୋକ ଚିହ୍ନିଦେବୁ ଆମେ। ଆମ ଏରିଆ ଲୋକ ଅଛନ୍ତି, ତମକୁ ନେଇ ଚିହ୍ନି ପାରିବୁ, ଆମେ ତାଙ୍କୁ ତ ଚିହ୍ନିଦେବୁ ନା। ତ ଭିତରେ ଛାଡ଼ିକା ଜଷ୍ଟ ଆସି ଘରେ ପହଞ୍ଚିଲୁ। ୟାର ସତ କଥା ଆପଣଙ୍କୁ କେତେ ଭାବିଥିଲି ମେଳା ଦେଖେଇବି। ଏକରେ ତ ମେଳା କିଛି ବନ୍ଦ ଅଛି, ମାନେ ବନ୍ଦ ଅଛି କ'ଣ, ଯେଉଁ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଗୋଟେ ଦୋଳି ବନ୍ଦ ହେଇଥିଲା ଲାଇଫ୍ ରିସ୍କ ବୋଲି ଏଠି ତାଙ୍କର କମିଟି ତରଫରୁ ପରମିସନ୍ ଦିଆହେଉନଥିଲା, ତେଣୁକରି ବେଶୀ ମେଳା ଫେଳା କିଛି ଚାଲୁନଥିଲା। ଫିର୍ ବି ମୋର ପୂର୍ବ ଦିନର ଫୁଟେଜ୍ ଅଛି, ମୁଁ ସେଥିରୁ କିଛି ମିଶେଇକି ଆପଣଙ୍କୁ ଦେଖେଇଦେଲି। ଆଉ ଥରେ ଯେଉଁ କାଲି ନା ପରଦିନ ଯାଇଥିଲି, କିନ୍ତୁ ମୁଁ ସେଠି ବି କମ୍ପ୍ଲିଟ୍ କରିପାରିନଥିଲି। ଠିକ୍ ଅଛି ଫ୍ରେଣ୍ଡସ୍, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।